ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଆଉ ଆଳୁର ମସଲା ତରକାରୀ ରେସିପି। ଏହା ବନାଇବା ବହୁତ ସହଜ। ଏଇଟା ମାଂସ ତରକାରୀ ପରିକା ଲାଗିବ। ଏହାକୁ ଆପଣମାନେ ରୁଟି, ପରଟା, ପୁରୀ, ନାନ୍ କିମ୍ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା।
ଜହ୍ନି ଆଉ ଆଳୁର ମସଲା ବାଲା ଗୋଟେ ଗ୍ରେଭି ତରକାରୀ ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ଆଳୁକୁ ଚୋପାକୁ ଚାଞ୍ଚି ନେଇକି ଏଇ ସେପ୍ରେ କାଟି ନେଇଛି। ଆଉ ଆଳୁକୁ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଆଉ ପାଖାପାଖି 300 ଗ୍ରାମ ଜହ୍ନିକୁ ମୁଁ ଭଲ ଭାବରେ ଆଗେ ଜହ୍ନିକୁ ପାଣିରୁ ଧୋଇ ନେଇଛି। ଆଉ ଜହ୍ନିକୁ ପିଲର ସାହାଯ୍ୟରେ ମୁଁ ଚାଞ୍ଚି ନେଇଛି ଆଉ ଏଇ ସେପ୍ରେ କାଟି ନେଇଛି। ଜହ୍ନିକୁ ଆପଣମାନେ ଯେକୌଣସି ସେପ୍ରେ କାଟିପାରିବେ, କିନ୍ତୁ ଜହ୍ନିକୁ ପ୍ରଥମେ ଧୋଇ ନେବେ, ତାପରେ କାଟିବେ, କାହିଁକି ନା ଜହ୍ନିଟା ଆମର ପାଣି ପରିବା। ଆଉ ମୁଁ ଏଠି 20ରୁ 25 ରସୁଣ କୋଳା ଆଉ 2ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଗୋଟେ ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଟମାଟୋର ଗୋଟେ ପ୍ୟୁରି ବନେଇ ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ଏମିତି ମୁଁ ଚୁନା ଚୁନା କରିକି କାଟିକି ନେଇଛି। ଆଉ ଗୋଟା ମସଲାରେ ମୁଁ ବ୍ୟବହାର କରୁଛି ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଆଉ 2ଟା ଇଲାଇଚିକୁ, ଛୋଟ ଇଲାଇଚିକୁ ଏମିତି ମୁହଁ ଖୋଲି ନେଇଛି, ଆଉ 2ଟା ଲବଙ୍ଗ ଆଉ 5ରୁ 7 ଗୋଲମରିଚକୁ ମୁଁ ବ୍ୟବହାର କରୁଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଏପଟେ ମୁଁ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପ୍ରଥମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିନେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଅଏଲ୍ରୁ ଗୋଟେ ପ୍ଲେଟ୍ରୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଜହ୍ନିକୁ ଫ୍ରାଏ କରିନେବା। କିନ୍ତୁ ଆମେ ଜହ୍ନିକୁ ଫ୍ରାଏ କରିବା ସମୟରେ ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ଜହ୍ନିକୁ ଫ୍ରାଏ କରିବା, କାରଣ ଜହ୍ନିଟା ଆମର ପାଣି ପରିବା ହେଇଥିବାରୁ ନହେଲେ ଜହ୍ନିରୁ ପାଣି ରିଲିଜ୍ ହେଇଯିବ। ତେଣୁକରି ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଜହ୍ନିକୁ ଫ୍ରାଏ କରିନେବା। ଦେଖନ୍ତୁ, ଜହ୍ନି ବି ଆମର ଫ୍ରାଏ ହେଇଗଲାଣି। ପାଖାପାଖି ଜହ୍ନି ଆମର 70% କୁକ୍ ହେଇଯାଇଛି। ଆଳୁ ବି ଆମର 50ରୁ 60% କୁକ୍ ହେଇଯାଇଛି। ଏବେ ଆମେ ଜହ୍ନିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଗୋଟେ ଛୋଟ ହାଫ୍ ଚାମଚ ଚିନି ଦେବା କଲର୍ ପାଇଁ। ଚିନି ବି ଆମର ଫେଣ ହେଇ ଉପରକୁ ଉଠିଗଲାଣି। ଏବେ ଏଥିରେ ଆମେ ଗୋଟା ମସଲା ତକ ଦେଇଦେବା। ମନେ ରଖିବେ, ଗୋଟା ମସଲା ଦେବା ବେଳେ ଗ୍ୟାସକୁ ପୁରାପୁରି ଲୋ ଆଞ୍ଚରେ ରଖିବେ। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ଅଦା ରସୁଣର ବଟାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଏହାକୁ ଟିକେ କଷି ନେବା। ଏଇଟାକୁ ମୁଁ ଗୋଟେ ମିନିଟ୍ କଷି ନେଲି। ଏବେ ଏଥିରେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଦେଇଦେବା। ରଖିକି ମସଲାକୁ ମୁଁ 2 ମିନିଟ୍ କଷିଦେଲି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ନେଉଛି ଗୋଟେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଦେଖିକି ବ୍ୟବହାର କରିବେ, କାରଣ ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ମଧ୍ୟ ବ୍ୟବହାର କରିଛେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଆଉ ଗୋଟେ ମିନିଟ୍ ଆମେ ଏମିତି କଷି ନେବା। ଦେଖନ୍ତୁ, ମସଲାରୁ ବି ଆମର ସାଇଡ଼ରୁ ତେଲ ଟିକେ ଟିକେ ରିଲିଜ୍ ହେଇଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ଜହ୍ନିକୁ ଦେଇଦେବା। ଜହ୍ନି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଜହ୍ନି ଆଉ ଆଳୁକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଏହାକୁ ଗୋଟେ ମିନିଟ୍ ଏମିତି ଅଲଟ ପାଲଟ କରିକି କଷି ନେବା। ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମୁଁ ଗୋଟେ ମିନିଟ୍ ମସଲା ସହିତ କଷି ନେଲି। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ପାଣି 1.5 କପ୍ ବ୍ୟବହାର କରୁଛି। ପାଣି ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ ବ୍ୟବହାର କରିପାରିବେ। ଜହ୍ନିଟା ଆମର ପାଣି ପରିବା ହେଇଥିବାରୁ ମୁଁ ଏ ତରକାରୀରେ ବେଶୀ ଝୋଳ ରଖିବିନି, ତେଣୁକରି ମୁଁ କମ୍ ପାଣି ବ୍ୟବହାର କରିଛି। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ଏହାକୁ ଗୋଟେ ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଗୋଟେ ମିନିଟ୍ ହେଇଗଲାଣି। ଏଇଟା ବି ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର୍ କରିନେବା।
ଆଉ 4ରୁ 5 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଦେଖନ୍ତୁ, ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଆଳୁ ବି ଆମର ସିଝିଗଲାଣି, ଜହ୍ନି ବି ସିଝିଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେବା। ମସଲାକୁ ଭଲ ଭାବରେ ତରକାରୀ ସହିତ ମିକ୍ସ କରିଦେବା। ଆଉ କିଛି ଶୁଖିଲା ଧନିଆ ପତ୍ର ଗୁଣ୍ଡକୁ ଦେବା। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଥାଏ, ତାହେଲେ ଆପଣମାନେ ଫ୍ରେଶ୍ ଧନିଆ ପତ୍ର ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ଗୋଟେ ମିନିଟ୍ ଫୁଟେଇ ନେବା। ଆପଣମାନେ ଏମିତି ମୋ ପ୍ରୋସେସ୍ରେ ଜହ୍ନି ଓ ଆଳୁର ଏଇ ମସଲା ତରକାରୀକୁ ଆପଣମାନେ ନିହାତି ତିଆରି କରନ୍ତୁ। ଦେଖିବେ, ମାଂସ ତରକାରୀ ପରିକା ଏଇଟା ଲାଗିବ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ ଆମେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଜହ୍ନି ଆଉ ଆଳୁ ମସଲା ତରକାରୀଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।